ଆସନ୍ତା 25 ତାରିଖରେ ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିବେ। ତାଙ୍କ ହାତରେ ସେ ରଖିଛନ୍ତି ଆପଣଙ୍କର ଅର୍ଥ ବିଭାଗ, ତେଣୁକରି ଅର୍ଥମନ୍ତ୍ରୀ ଭାବରେ ସେ ବଜେଟ୍ ଉପସ୍ଥାପନ କରିବେ। ଏ ବଜେଟ୍ଟି ହେବ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଭାବେ ଏବଂ ଅର୍ଥମନ୍ତ୍ରୀ ଭାବେ ସେ ବଜେଟ୍ ଉପସ୍ଥାପନ କରିବେ। ଏ ବଜେଟ୍ର ଆକାର କ'ଣ ରହିବ, ସେ ନେଇକରି ବର୍ତ୍ତମାନ ଆଲୋଚନା ହେଉଛି। ଯାହା ଲାଗୁଛି, ବଜେଟ୍ର ଆକାର 3 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ। ଗତଥର ଆମେ ଦେଖିଛେ, ଯେଉଁ ଭୋଟ ଆକାଉଣ୍ଟଟି ଉପସ୍ଥାପନ କରାଯାଇଥିଲା, ସେ ଥିଲା 2,55,000 କୋଟି। ଏଥରକ ଆପଣ ଦେଖିବେ ଯେ ବଜେଟ୍ରେ ଯାହା କିଛି ଅପେକ୍ଷା ରହିଛି ଅର୍ଥମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ତାହା ହେଉଛି ଯେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଘୋଷଣା କରାଯାଇଥିଲା ବିଜେପି ଦ୍ୱାରା, ସେ ସୁଭଦ୍ରା ଯୋଜନା ପାଇଁ ଅର୍ଥ ବ୍ୟୟବରାଦ କରାଯାଉଛି କି ନାହିଁ ଏବଂ ଚାଷୀମାନଙ୍କୁ ଯେଉଁ କୁହାଯାଇଥିଲା ଧାନ ଏମ୍ଏସ୍ପିରେ 1000 ଟଙ୍କା ଅଧିକ ଦେବା ପାଇଁ, ସେଥିପାଇଁ ଅର୍ଥ ବ୍ୟୟବରାଦ କରାଯାଉଛି କି ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଆପଣଙ୍କର ବିଭିନ୍ନ ଭତ୍ତା ଦିଆଯାଉଛି, ସେ ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବା ପାଇଁ କୁହାଯାଇଥିଲା। ଯଦି ଏସବୁକୁ ହିସାବ ନିଆଯାଏ, ତା ଦେହରେ ଆହୁରି ଅଧିକ ଆପଣ ପାଖାପାଖି 50-60 ହଜାର କୋଟି ଟଙ୍କା ଅଧିକ ଦରକାର ପଡ଼େ। ତ କେଉଁ ସୋର୍ସରୁ ରାଜ୍ୟ ସରକାର ଏ ସମ୍ବଳ ସଂଗ୍ରହ କରୁଛନ୍ତି, ତାକୁ ଦେଖିବାର କଥା। ଏବଂ ଯଦି ସରକାର ଏ ଅର୍ଥ ବ୍ୟୟବରାଦ ନ କରିପାରନ୍ତି, ତେବେ ବଡ଼ ସମାଲୋଚନାର ଶରବ୍ୟ ହୋଇପାରନ୍ତି। କିନ୍ତୁ ଯାହା ଲାଗୁଛି, ସରକାର ଯେନତେନ ପ୍ରକାର ଏଇ ଯେଉଁ ରହିଛି ଆପଣଙ୍କର ପ୍ରତିଶ୍ରୁତି ରହିଛି, ପ୍ରତିଶ୍ରୁତି ପାଳନ କରିବାକୁ ଚେଷ୍ଟା କରିବେ ଏବଂ ବଜେଟ୍ରେ ଅର୍ଥ ବ୍ୟୟବରାଦ କରିବାକୁ ଚେଷ୍ଟା କରିବେ। ଏହା ଛଡ଼ା କୃଷି, ଆପଣଙ୍କର ଶିଳ୍ପ, ଆପଣଙ୍କର ଯେଉଁ ରହିଛି କ୍ଷୁଦ୍ର ଶିଳ୍ପ, ଅଣୁ ଶିଳ୍ପ, ଏ ସମସ୍ତ ଦିଗକୁ ମଧ୍ୟ ସରକାର ଦୃଷ୍ଟି ଦେଇପାରନ୍ତି। ବିଶେଷ କରିକିରି ଯେଉଁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଉପରେ ମଧ୍ୟ ଫୋକସ୍ ରହିପାରେ। ତ ମୋଟାମୋଟି ଭାବରେ କହିବା, ଆସନ୍ତା ଯେଉଁ ବଜେଟ୍ ଆପଣଙ୍କର ଉପସ୍ଥାପନ ହେଉଛି ବା ହେବାକୁ ଯାଉଛି, ସେଥିରେ ମୋହନ ମାଝିଙ୍କ ପ୍ରତି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି। ସେ ଚ୍ୟାଲେଞ୍ଜେସ୍ ଗୁଡ଼ିକୁ ସେ ତାଙ୍କର ଯେଉଁ ଅଫିସର୍ସ ରହିଛନ୍ତି, ତାଙ୍କର ସହାୟତାରେ କିଭଳି ତାକୁ ସାମ୍ନା କରୁଛନ୍ତି, ସେଇଟା ଦେଖିବାର କଥା। ତ ଲେଟ୍ ଅସ୍ ହୋପ୍ ଯେ ଯେଉଁ କମିଂ ବଜେଟ୍ ଆସୁଛି, ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି he is people's ଆପଣଙ୍କର ଚିଫ୍ ମିନିଷ୍ଟର, ଆଶା କରିବା the budget will be people's budget ଏବଂ it will be satisfying all sections of the people. Thank you so much.